ମନ୍ତବ୍ୟ ଦେଇଛନ୍ତି ନିଟ୍ ପ୍ରଶ୍ନପତ୍ର ଲିକ୍ ବାବଦରେ, ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଯେ ଏଇଭଳି ତାଙ୍କ ମୁହଁରେ ଏହା ଶୋଭା ପାଉନି। କାହିଁକିନା ସିଏ ଯେତେବେଳେ ଶାସନ କରୁଥିଲେ ଓଡ଼ିଶାରେ, ତାଙ୍କ ସମୟରେ ଅନେକ ଘଟଣା ଦୁର୍ଘଟଣା ଏଇଭଳି ଘଟିଛି। ଯେମିତିକି ମୁଁ ଗୋଟିଏ କଥା କହିବି, ଯେଉଁ ଖଜୁରୀ ଗଛର କି ଗୁଣ ଗାହିବି, ମୂଳରୁ ପାହାଚ ପାହାଚ ତ କହିଦେଉଥାଇ ପରକୁ ବୁଧୁନି ସେଇ ଘରକୁ, ସେଇ ନୀତିରେ ନବୀନ ବାବୁ ଅଛନ୍ତି। ଯେତେବେଳେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବି, 2015 ମସିହା କନେଷ୍ଟବଳ ନିଯୁକ୍ତିର ଯେଉଁ ଦୁର୍ନୀତି, କନେଷ୍ଟବଳ ନିଯୁକ୍ତି ପରୀକ୍ଷାର ମହାଦୁର୍ନୀତି, ସେଥିରେ ନବୀନ ବାବୁ ସେତେବେଳେ କିଛି ଆକ୍ସନ୍ ନେଇଥିଲେ କି? 2018 ମସିହା ଏବଂ 19 ମସିହା ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଭାଇରାଲ ଏବଂ ଲିକ୍, ଆପଣଙ୍କୁ 2016 ଏବଂ 2019 ଏବଂ 2022ରେ ଓଟିଇଟି ପ୍ରଶ୍ନପତ୍ର ଲିକ୍ ହେବା ଏବଂ ଆପଣଙ୍କର 2023 OSSC JE civil ପରୀକ୍ଷାରେ ପ୍ରଶ୍ନପତ୍ର ବିକ୍ରି ଏବଂ ଲିକ୍ ହେବା, ଏତେ ଗୁଡ଼ିଏ ପ୍ରଶ୍ନପତ୍ର ଲିକ୍ ହୋଇ ଲକ୍ଷ ଲକ୍ଷ ଓଡ଼ିଆ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳାଯାଇଥିଲା। ସେତେବେଳେ ନବୀନ ବାବୁ ତ ଚୁପ୍ ରହିଥିଲେ। ତାଙ୍କର କୌଣସି ମନ୍ତ୍ରୀକୁ ସେତେବେଳେ ସେ ଇସ୍ତଫା କରେଇଥିଲେ କି? କିନ୍ତୁ କେବଳ ଏବେ ଯେହେତୁ ଯେଉଁଭଳି ଭାବରେ ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ ନିଟ୍ର, ଆଜି ଯେଉଁଭଳି କେନ୍ଦ୍ର ସରକାର ମୋଦି, ନରେନ୍ଦ୍ର ମୋଦି ଯେଉଁଭଳି ପଦକ୍ଷେପ ନେଇଛନ୍ତି, ତା ପାଇଁ ଅନେକ ଗୁଡ଼ିଏ ସିଏ କାର୍ଯ୍ୟ କରିଛନ୍ତି। ସିବିଆଇକୁ ହସ୍ତାନ୍ତର କରିବା ଏବଂ ଯେଉଁମାନେ ଏଠି ଇନଭଲ୍ଭ ଥିବା ସେମାନଙ୍କୁ ଏଠି ଦୃଢ଼ ପଦକ୍ଷେପ ନେବା, ଏଇଭଳି ଅନେକ କଥା ଆଜି କରାଯାଇଛି। କିନ୍ତୁ ନବୀନ ବାବୁଙ୍କର ସମୟରେ ଯାହା ଘଟିଥିଲା ତାହା ଆହୁରି ମଧ୍ୟ ଆଇନ ଶୃଙ୍ଖଳା କଥା ଯଦି ଆମେ କହିବା, ସେ କଥା କହିବା ନ କହିବା ବରଂ ଭଲ। ନିଜର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଗୁଳି କରି ମାରିବା, ମାହାଙ୍ଗା ଡବଲ ମର୍ଡର କଥା, ପରୀ କଥା, ମମିତା ମେହେର କଥା, ଇତିନା, ଛବିନା, ବେବିନା, ମାଧବ ଲତା, ଏଇଭଳି ଅନେକ କଥାକୁ ଘଣ୍ଟ ଘୋଡ଼େଇ ରଖିଥିଲେ। ସେତେବେଳେ ତାଙ୍କ ସରକାରରେ କିଏ ଇସ୍ତଫା ଦେଇଥିଲେ କି କେଉଁ ମନ୍ତ୍ରୀ? ଆଜି ଯେଉଁ ସେ ଡିମାଣ୍ଡ କରୁଛନ୍ତି, ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି, ଏହା ଅତ୍ୟନ୍ତ ନୈରାଶ୍ୟର କଥା, ଦୁର୍ଭାଗ୍ୟଜନକ କଥା। ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଓଡ଼ିଶା ସରକାର କଥା କୁହନ୍ତୁ, କେନ୍ଦ୍ର ସରକାର କଥା, ଚିନ୍ତିତ ଅଛନ୍ତି। ଆପଣମାନେ ଦେଖିଲେ ଓଡ଼ିଶାରେ ଯେଉଁଭଳି ଭାବରେ ଯେଉଁ ପୁସ୍ତକ ପ୍ରିଣ୍ଟରେ ବିଭ୍ରାଟ ହେଲା, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପଦକ୍ଷେପ ନେଇଛନ୍ତି ଏବଂ ସେମାନଙ୍କୁ କାଠଗଡ଼ାରେ ଠିଆ କରି ଜେଲରେ ଚାରିକାନ୍ଥ ଭିତରେ ରଖିଛନ୍ତି। କିନ୍ତୁ ଗତ ସରକାରରେ ଏସବୁ ଘଟଣା ଘଟୁଥିଲେ ମଧ୍ୟ ନବୀନ ବାବୁ ନୀରବଦ୍ରଷ୍ଟା ରହିଥିଲେ ଏବଂ ଦଲାଲମାନଙ୍କର ଏହା ଗୋଟେ ଓଡ଼ିଶା ଚରାଭୂମି ହେଇଯାଇଥିଲା, ଶିକ୍ଷାର ଚରାଭୂମି ହେଇଯାଇଥିଲା। ସେତେବେଳେ ନବୀନ ବାବୁ ଚୁପ୍ ବସୁଥିଲେ।